ମୋଦି ଅମିତ୍ ଶାହା କହିଲେ ଯେ ଆଉ ନବୀନ ପଟ୍ଟନାୟକର ଆମ ରାଜନୀତି ସହିତ ଜଡ଼ିତ ହେବା ଆବଶ୍ୟକତା ନାହିଁ, ଯେ ଆମକୁ ଜିତିବା ପାଇଁ ଲଢ଼େଇ କରିବାକୁ ପଡ଼ିବ ଏବଂ ଅମିତ୍ ଶାହା ଯଦି ବଳ ଦେବେ ତାହେଲେ ବିଜେଡି କଂଗ୍ରେସର କିଛି ଲୋକ କ୍ରସ୍ ଭୋଟିଂ କଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ବିଜେପିର ବିଧାୟକମାନଙ୍କର ସମସ୍ତଙ୍କ କଲିଜା ଦେଖିଦେବେ, ସବୁ ନୁତୁବୁତୁ କଲିଜା, ତାଙ୍କର କାହାର ଗୋଟେ କାପାସିଟି ନାହିଁ ଭାରତୀୟ ଜନତା ପାର୍ଟିରେ, ମାନେ ଅମିତ୍ ଶାହା ମୋଦି ଅଛନ୍ତି ପାୱାରରେ, ତାଙ୍କୁ ଚ୍ୟାଲେଞ୍ଜ ଦେଇଦେବେ ଯେ ଅମିତ୍ ଶାହାଙ୍କର ପ୍ରାକ୍ ପୂର୍ବ ନିର୍ଦ୍ଧାରିତ ସରକାରୀ କାର୍ଯ୍ୟକ୍ରମ ଥିଲା, ଗୋଟେ ଦିନ ମଧ୍ୟ ତାହା ବିଳମ୍ବରେ ହେଇଛି। ନିଶ୍ଚିତ ଭାବରେ ଅମିତ୍ ଶାହା ଯେହେତୁ ଭାରତୀୟ ଜନତା ପାର୍ଟିର ଚାଣକ୍ୟ, ସେଥିପାଇଁ ସେ ଓଡ଼ିଶାରେ ଆସିବେ ମାନେ ରାଜନୈତିକ ଚର୍ଚ୍ଚା ହେବା ସ୍ୱାଭାବିକ। ଆଉ ଗୋଟିଏ ବଡ଼ ଖବର ଏଇ ଦିଗରେ ଆସିଛି, ଭାରତୀୟ ଜନତା ପାର୍ଟିର କିଛି ନେତା ଚାହିଁଥିଲେ ବିଜେଡି ସହିତ ଏକାଠି ହେଇକି ଆମେ ଗୋଟିଏ ତୃତୀୟ ପ୍ରାର୍ଥୀକି ଆରାମସେ ଜିତେଇ ପାରିବା, କାରଣ ସେମାନେ ଜାଣିଛନ୍ତି ଯେ ନବୀନ ମୋଦି କୁଆଡ଼େ ଭାଇ ଭାଇ। କିନ୍ତୁ ମୋଦି ଅମିତ୍ ଶାହା କହିଲେ ଯେ ଆଉ ନବୀନ ପଟ୍ଟନାୟକର ଆମ ରାଜନୀତି ସହିତ ଜଡ଼ିତ ହେବା ଆବଶ୍ୟକତା ନାହିଁ, ଯେଉଁଥିପାଇଁ ନବୀନ ବାବୁଙ୍କ ସହିତ ମଲ୍ଲିକାର୍ଜୁନ ଖାଡ଼ଗେ ମଧ୍ୟ କଥାବାର୍ତ୍ତା ହେଲେ। ଖାଡ଼ଗେଙ୍କ କଥାବାର୍ତ୍ତା ପରେ ଏତକ ବ୍ୟୂହ ରଚନା କରାଯାଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ ବହୁ ପ୍ରକାର ଅସ୍ତ୍ରଶସ୍ତ୍ର ରହିଛି, କାହିଁକି ନା ଭାରତବର୍ଷର ଇତିହାସରେ ଯେତେ ରାଜ୍ୟସଭା ନିର୍ବାଚନ ରହିଛି ଆପଣ ଦେଖିବେ ଅମିତ୍ ଶାହା ସେଥିରେ ମାଷ୍ଟର। ଖେଳ ବୁଲେଇବାରେ, ବହି ଖେଳିବାରେ ତାଙ୍କର ଅଦ୍ୱିତୀୟ ନେତା ଆଜିକା ଦିନରେ ସିଏ। ତେଣୁ ଅମିତ୍ ଶାହା ନିଶ୍ଚିତ ଆସିଛନ୍ତି ଯେତେବେଳେ, ତାଙ୍କର ଆଜି ତ ମୁଁ ଯାହା ଦେଖୁଥିଲି କାର୍ଯ୍ୟସୂଚୀ, ଦିନ ସାରା କାର୍ଯ୍ୟକ୍ରମ କଟକଠୁ ଧରିକି ଭୁବନେଶ୍ୱର ପର୍ଯ୍ୟନ୍ତ। ତଥାପି ସେ ଘଣ୍ଟେ 2 ଘଣ୍ଟା ଭିତରେ ଯାହା ଶୁଣିବାକୁ ମିଳୁଛି, ସେ ତାଙ୍କର ନେତାମାନଙ୍କୁ ଏଇ ପରାମର୍ଶ ଦେବେ ଯେ ଆମକୁ ଜିତିବା ପାଇଁ ଲଢ଼େଇ କରିବାକୁ ପଡ଼ିବ ଏବଂ ଅମିତ୍ ଶାହା ଯଦି ବଳ ଦେବେ ତାହେଲେ ବିଜେଡି କଂଗ୍ରେସର କିଛି ଲୋକ କ୍ରସ୍ ଭୋଟିଂ କଲେ ଆଶ୍ଚର୍ଯ୍ୟ ହେବାର ନାହିଁ, କାହିଁକି ନା ଏ କ୍ରସ୍ ଭୋଟିଂ କରିଦେଲେ ବିଧାୟକମାନଙ୍କର ଗୋଟେ ବହୁତ ବଡ଼ କ୍ଷତି ହେବ ନାହିଁ। ଯେମିତି ଅରବିନ୍ଦ ମହାପାତ୍ର ସନା ମହାକୁଡ଼କୁ ନିଲମ୍ବନ କଲା ପରେ ତାଙ୍କର କ'ଣ କ୍ଷତି ହେଇଛି? 29 ପର୍ଯ୍ୟନ୍ତ ବିଧାୟକ ରହିବେ। ତେଣୁ ଏଇ ଯେଉଁ ରାଜ୍ୟସଭାରେ ହ୍ୱିପ୍ ଜାରି କରାଯାଏ, ଏଥିରେ କାହାର ସଭ୍ୟ ପଦ ରଦ୍ଦ ହୁଏନି, ଏଥିରେ କେବଳ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। 2026ରେ ମନେକର 2-4 ବିଧାୟକ ନିଲମ୍ବିତ ହେଲେ, ସେ ବିଜେଡି ହଉ କଂଗ୍ରେସର ହଉ, 29ରେ ପୁଣି ତାଙ୍କୁ ଦଳ ନ ଖୋଜିବ କ'ଣ ମାନେ ଅଛି? ଆଜି ସସ୍ପେଣ୍ଡ ଉଠି ରହିଲେ କାଲି ମଧ୍ୟ ସସ୍ପେଣ୍ଡ ଉଠି ଯାଉଛି କି ନାହିଁ? ତେଣୁ ସିଏ ଗୋଟିଏ ବଡ଼ କଥା ରହିଛି। କିନ୍ତୁ ଦିଲ୍ଲୀପ ବାବୁଙ୍କର ଯେହେତୁ ବହୁତ ନିଘନ ସମ୍ପର୍କ ରହିଛି, ଆଜି ନୁହଁ ଅନେକ ଦିନ ଧରି, ତେଣୁ ସେଭଳି କ୍ଷେତ୍ରରେ ଗୋଟିଏ ବଡ଼ ଗେମ୍ ହେବ ବୋଲି ଆଶା କରାଯାଉଛି। ଆଉ ଯେଉଁ କଥାଟା ନବୀନ ବାବୁ କହୁଛନ୍ତି ଧର୍ମ ନିରପେକ୍ଷତାର କଥା, ଏତେ ଦିନ ପରେ ତାଙ୍କର ସାମ୍ପ୍ରଦାୟିକତାର ଛବି କୁଆଡ଼େ ହଜିଯାଇଛି। ମୁଁ ଭାବୁଛି ବିଜେପି ପାଖରେ ନାଉ ହେବାର ଆଉ ବୋଧେ କିଛି ଅବକାଶ ନାହିଁ, କିମ୍ବା ବିଜେପି ବୋଧେ ନବୀନ ପଟ୍ଟନାୟକଙ୍କୁ ଆଉ ପଚାରିଲେ ନାହିଁ। ଦେଖନ୍ତୁ, ଆପଣ ଗୋଟେ ସମଦୂରତା ସ୍କେଲ ରଖିଦେବେ, ଆପଣ ଅଷ୍ଟମ ଶ୍ରେଣୀରେ ଯେଉଁ ଜୋମେଟ୍ରି ବାକ୍ସର ସ୍କେଲ ରଖିଦେଲେ, +2 ଯାଏଁ ସେଟା ରହୁଛି, ଭାଙ୍ଗି ଯାଉନି। ତ ନବୀନ ବାବୁ ଯେଉଁ ସମଦୂରତାର ସ୍କେଲଟା ରଖିଦେଲେ, ସେଇଟା ବୋଧେ ହଜି ଯାଇଛି, ନହେଲେ ଭାଙ୍ଗି ଯାଇଛି, ତେଣୁ ପାଇଲେନି। ତେଣୁ ସେ ମାପ ପାଇଲେନି ଯେ ବିଜେଡି ପଟୁ କେତେ ଫୁଟେ ଛାଡ଼ିବେ ନା କଂଗ୍ରେସ ପଟୁ ଫୁଟେ ଛାଡ଼ିବେ। ତେଣୁ ଆଗରୁ ବିଜେପି ପଟେ ଢଳୁଥିଲେ, କହିଲେ ଗୋଟେ ମଜା ଆସୁଥିଲା, ଏବେ ଦେଖିବା କଂଗ୍ରେସ ପଟକୁ ଢଳିଲେ ପ୍ରଥମ ଥର ପାଇଁ କେତେ ମଜା ଆସୁଛି। କିନ୍ତୁ
ଶୁଣାଯାଉଛି ଯେ ବିଜେପିରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ତୀବ୍ରରେ ଏମାନେ ପାଇସାରିଲା ପରେ ଟିକେଟ, ତେଣୁକରି ଅମିତ୍ ଶାହା ଆସୁଛନ୍ତି ଆଜି, ଯୋଉ ମ୍ୟାନେଜ କରିବେ କିଛି ବିଧାୟକଙ୍କୁ ମଧ୍ୟ ତାଗିଦ କରିକି ଯିବେ ବୋଲି, ଏହା କେତେ ଦୂର ସତ?
ବିଜେପିର ବିଧାୟକମାନଙ୍କର ସମସ୍ତଙ୍କ କଲିଜା ଦେଖିଦେବେ, ସବୁ ନୁତୁବୁତୁ କଲିଜା, ତାଙ୍କର କାହାର ଗୋଟେ କାପାସିଟି ନାହିଁ ଭାରତୀୟ ଜନତା ପାର୍ଟିରେ, ମାନେ ଅମିତ୍ ଶାହା ମୋଦି ଅଛନ୍ତି ପାୱାରରେ, ତାଙ୍କୁ ଚ୍ୟାଲେଞ୍ଜ ଦେଇଦେବେ। ଅଧା ବିଧାୟକ ବାଇଚାନ୍ସ ଜିତିଛନ୍ତି ବିଜେପିର, କେବଳ ବିଜେପି ଟିକେଟ ଦେଇଛି ବୋଲି। ଆଜିକା ଦିନରେ ସିଏ ଯଦି ନିଜ ଦମରେ ଲଢ଼ିବେ, 5-10 ହଜାର ଲୋକ ମଧ୍ୟ ତାଙ୍କ ସାଙ୍ଗରେ ଆସିବେନି। ଏବଂ ପାୱାର ଯଦି ନଥାନ୍ତା, ଆଜି ନବୀନ ବାବୁ ପାୱାରରେ ଥିଲେ ବିଜେଡିର ଗୋଟିଏ ଉଁ କୁଁ ଦେଖିଥାନ୍ତେ, କୌଣସି ଗୋଟେ ଭୋଜିରେ ଅସନ୍ତୁଷ୍ଟର ଛୁଙ୍କ ଆସିଥାନ୍ତା? ନବୀନ ବାବୁ ପାୱାରରେ ନାହାନ୍ତି ବୋଲି ବିଜେଡିରେ ଅସନ୍ତୁଷ୍ଟ ବଢ଼ିଛନ୍ତି। ବିଜେପି ଏବେ ପାୱାରରେ ଅଛି, ପାୱାରକୁ ଛାଡ଼ିକି ଯୋଉ ବିଜେପି ନେତାଟି ଅସନ୍ତୁଷ୍ଟ ହବ, ତା ରାଜନୈତିକ ଭବିଷ୍ୟତ ଅନ୍ଧାର ହେଇଯିବନି? ଆପଣ କାହିଁ ଭାବୁଛନ୍ତି ବିଧାୟକ ମାନେ ଏତେ ବୋକା? ଦିଲ୍ଲୀରେ ସରକାର, ଓଡ଼ିଶାରେ ସରକାର, ସେ ଯାଇକି ନିଆଁରେ କାହିଁ ଡେଇଁବେ ବିଜେଡି କଂଗ୍ରେସ? ତାଙ୍କର ଲାଭ କ'ଣ ଅଛି? ଯୋଉ ବିଧାୟକ ସେମାନେ ରାଜ୍ୟସଭାକୁ ଯିବାର ଥିଲା କି? ବିଧାୟକ ମାନେ ତ ରାଜ୍ୟସଭାକୁ ଯିବାର ନଥିଲା। ଅନ୍ୟ ନେତା ଅସନ୍ତୁଷ୍ଟ ହେବେ, ତେଣୁ ବିଧାୟକ କାହିଁ ଅସନ୍ତୁଷ୍ଟ ହେବେ? ମୁଁ ସେ ଇକ୍ୱେସନଟା ବୁଝିପାରୁନି। ତା ଦେହରେ ଆଉ ଶଙ୍କା କରିବା କି ଆଶଙ୍କା କରିବାର ନାହିଁ। ଦିଲ୍ଲୀପ ରାୟଙ୍କ ପାଖରେ ଆଜିକା ଦିନରେ 22 ଯୁକ୍ତ 2 24ଟି ନିହାତି ସମର୍ଥନ ରହିଛି ବୋଲି ଆଶା କରାଯାଉଛି। ଆଉ ଦରକାର 5ଟି ଭୋଟ, 30 ନୁହଁ 29ଟି ଦରକାର। କେମିତି 29?
3 ଜଣ 30 30 30 90 ନେଇଗଲେ, ଆଉ ବଳିଲା କେତେଟା? 57ଟା। 57 ହେଲେ ଜଣେ 29 ଆଉ ଜଣେ 28 ରହିବେ, ତେଣୁ 29 ହେଲେ ଜିତିବେ, ଆଉ 30 ଅଙ୍କଟା ନାହିଁ। ଆଉ ରହିଲେ 3 4 ଜଣଙ୍କ କଥା। ତେଣୁ ଯିଏ ଚିନ୍ତା କରିକି ଲଢ଼ିଛନ୍ତି ସେ ତ ହାରିବାକୁ ଲଢ଼ି ନାହାନ୍ତି। ତାପରେ ଯିଏ ଲଢୁଛନ୍ତି ସେ ଆଜିଠୁ କହିଦେବେ ନାଇଁ ଆଜ୍ଞା ମୋର ହଉନି, ମୁଁ ଜିତିବିନି କହିବେ। ଭାଇ, ଯିଏ ବିଲକୁଲ ସମର୍ଥନ ନଥିବ ମଧ୍ୟ ସିଏ ବି କହିବ ମୁଁ ଜିତିବା ପାଇଁ ଲଢ଼େଇ କରୁଛି। କିନ୍ତୁ ଦିଲ୍ଲୀପ ରାୟ ରାଜନୀତିରେ ଯେତେବେଳେ ଧୁରୀଣ ରାଜନୀତିଜ୍ଞ, ବଡ଼ ନେତାମାନେ ବିନା ଅଙ୍କରେ ମଇଦାନକୁ ଓହ୍ଲାନ୍ତି ନାହିଁ। ହୁଏତ ପରବର୍ତ୍ତୀ ସମୟରେ ଅଙ୍କ କ'ଣ ଭୁଲଭାଲ ହବ ସେଇଟା ସମୟ କହିବ। ସମୟ ମଧ୍ୟ ଆହୁରି ପାଖାପାଖି ଆଜିଠୁ ଆହୁରି ମଧ୍ୟ 10 ଦିନ ସମୟ ରହିଛି। 4 5 ବିଧାୟକ ଖସିଗଲେ କିମ୍ବା ଅନୁପସ୍ଥିତ ରହିଲେ ବି ଖେଳ ଶେଷ। ଆଉ ଯେତେବେଳେ ବର୍ତ୍ତମାନ ଯେଉଁ ଖେଳର ଯେମିତି କହନ୍ତିନି ସେଟ୍ ହେଇକି ସମସ୍ତେ ଠିଆ ହେଇଛନ୍ତି ନିଜ ନିଜ ଟ୍ରାକରେ ଦୌଡ଼ ପାଇଁ, ବର୍ତ୍ତମାନ ଯୋଉ ଠୋକିନା ଶବ୍ଦ ହୁଏନି ସେଇଟା ବାଜିନି, ସେଇଟା ବାଜି ସାରୁ ଟିକେ ଦୌଡ଼ୁ ଦାଡ଼ୁ ହଉ। ଆଉ ଆପଣଙ୍କୁ ଆଜିକା ଦିନରେ କହିଲି ଶେଷ ପର୍ଯ୍ୟନ୍ତ ବି ଆପଣ ଜାଣିପାରିବେନି କିଏ କ୍ରସ୍ ଭୋଟିଂ କରୁଛନ୍ତି, କାହିଁକି ନା ଏଇଟା ହେଉଛି ଗୋପନ ଲୀଳା, ଓପନ ଲୀଳା ନୁହଁ। ତେଣୁ ଏଇଟା ଶେଷ ପର୍ଯ୍ୟନ୍ତ ଆମେ କେବଳ ବୁଦା ବାଡ଼ିଆ କରିବା, ତାରା, ସୋଫିଆ, ରମେଶ କି ବିଜେଡ଼ିର ସୌଭିକ ଆଉ 2 3 ଜଣ ନେତା ନାଁ ଆମେ ଆମର ଏମିତି କହିବା। ଆଉ ଆଜିକା ଦିନରେ ଖବର ହେଉଛି ଭାରତୀୟ ଜନତା ପାର୍ଟି 12 ବିଧାୟକ ଉପରେ ନଜର ରଖିଛି। ଆଟଲିଷ୍ଟ 6 ବିଧାୟକଙ୍କୁ ସେ ନେବା ପାଇଁ ଯୋଜନା କରିଛନ୍ତି। ଅଙ୍କ ସଫଳ ହେଉଛି କି ନାହିଁ ସେଦିନ ଆମେ ରାଜ୍ୟସଭା ଗଣିତରେ ଜାଣିବା।
6 ବିଧାୟକରୁ ବିଜେଡିରୁ କେତେ ଆସନ୍ତି, ବିଜେପିରୁ କେତେ ଅଛନ୍ତି, ଏ ସରି କଂଗ୍ରେସରୁ କେତେ ଅଛନ୍ତି?
6 ବିଧାୟକ କହିଲି, 12 ଜଣ ବିଧାୟକ ପାଇଁ ସେ ଟାର୍ଗେଟ ଏମିତି କହିଛି କାହାକୁ କାହାକୁ ଡାକିଲେ ଭଲ ହବ, ଆପଣ ନିମନ୍ତ୍ରଣ କାଟେ କିଏ ଆମ ଇଏକୁ ଆସିବ। ସେ ତାଙ୍କର 12 ଜଣଙ୍କ ଲିଷ୍ଟ କରିଛନ୍ତି, ତା ଦେହରୁ 5 6 ଚେଷ୍ଟା କରୁଛନ୍ତି। ସେଥିରୁ ବିଜେଡ଼ିରୁ 2 ହେଇପାରନ୍ତି, କଂଗ୍ରେସରୁ 4 ହେଇପାରନ୍ତି, ଆଙ୍କର 3 ହେଇପାରନ୍ତି, ତାଙ୍କର 3 ହେଇପାରନ୍ତି। ବସନ୍ତ ପଣ୍ଡା କଣ ବିଧାୟକ, ସମୀର ମହାନ୍ତି କଣ ବିଧାୟକ, ନା ଗୋଲକ ମହାପାତ୍ର ବିଧାୟକ, ନା ତାଙ୍କ ସାଙ୍ଗରେ ଡାକିଲେ 4ଟା ବିଧାୟକ କେମିତି ଯିବେ ସାଙ୍ଗ ହେଇକି? ତେଣୁ ଯୋଉଟା ମାନେ ମୋ କହିବା କଥା ହଉଛି ବିଧାୟକ ମାନେ କାହିଁକି ଅସନ୍ତୁଷ୍ଟ ହେବେ? ବରଂ ବିଜୁ ଜନତା ଦଳର ଅସନ୍ତୁଷ୍ଟ ଯେ ସନ୍ତୃପ୍ତ ମିଶ୍ର ଭଳି କର୍ପୋରେଟ ଲୋକମାନେ ପଶି ଆସିଛନ୍ତି, ତେଣୁ ଅନ୍ୟମାନେ ଭାବୁଛନ୍ତି କାଳେ ପାଣ୍ଡିଆନ ପାୱାରଫୁଲ ହଉଛନ୍ତି, ଯୋଉମାନେ ବଦ୍ରି ପାତ୍ର ଭଳିଆ ଟିକେ ଅସନ୍ତୁଷ୍ଟ ପରିପ୍ରକାଶ ହଉଛି। ଗୋଟିଏ ଭାରତୀୟ ଜନତା ପାର୍ଟିର ନେତାଙ୍କଠୁ ଗୋଟେ ବାଇଟ୍ ଆଣ ହରି ଯେ ସେ ରାଜ୍ୟସଭା ନିର୍ବାଚନରେ ଟିକେ ଖାଲି ଗୁଁ ଗୁଁ ହୁଅନ୍ତୁ, ଖାଲି ଟିକେ ବହୁତ ଜୋରେ କହିବା ଦରକାର, ଖାଲି ମାନେ ମୋର ଗୋଟେ ଅସନ୍ତୁଷ୍ଟ ଅଛି, ମନ ଦୁଃଖ ଭଳିଆ ମୁହଁ କରିବେନି, ସମସ୍ତେ ଆସିକି ବଢିଆ କରିଛନ୍ତି। ତେଣୁ ସେଇଟାକୁ ବୁଝିବା ଦରକାର। ତେଣୁ କିଏ ମୁଣ୍ଡରେ ଆପଣଙ୍କର ଭର୍ତ୍ତି କରିଛି ଯେ ଭାରତୀୟ ଜନତା ପାର୍ଟି ବିଜେପି ବିଧାୟକ ମଧ୍ୟରେ ବହୁତ ପ୍ରକାର ଅସନ୍ତୁଷ୍ଟ ଅଛି, ମୁଁ ବି ସେ ଲଜିକ ବୁଝିପାରୁନି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.